ରେଳମନ୍ତ୍ରୀ ପଦ ଛାଡ଼ି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ହେବେ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶା ଛାଡ଼ି ଚାଲିଯିବେ, ନିଜ ରାଜ୍ୟର ମୁଖିଆ ହେବେ। ଓଡ଼ିଶାରେ ଲଢ଼ିବେନି ନିର୍ବାଚନ, ଓଡ଼ିଶା ବିଜେପି କରିବ କ'ଣ? ମୋଦିଙ୍କର ସେ ବିଶ୍ୱସ୍ତ ଯେତିକି, ଅମିତ ଶାହା ଖୁସି ସେତିକି। ଓଡ଼ିଶାରେ ଆଉ ବିଧାୟକ କି ସାଂସଦ ପଦ ପାଇଁ ଲଢ଼େଇ କରିବାର ଆଉ ଆବଶ୍ୟକତା ନାହିଁ, କାରଣ ସିଧା ରାଜସ୍ଥାନରୁ ରାଜପୁତ ହାତୀ ଆସି ମୁଣ୍ଡରେ ସୁନା କଳସ ଢାଳି ଦେଇଯିବ। ଓଡ଼ିଶା ରାଜନୀତି ଭିତରେ ଆଉ ପଶିବାର ନାହିଁ, କାରଣ ଏବେ ରାଜସ୍ଥାନର ରାଜ୍ୟ ପଦ ଆସି ହାତରେ ଲାଗିବ। ସିଧା ସିଧା କହିବାକୁ ଗଲେ ରେଳମନ୍ତ୍ରୀ ପଦର ଦାୟିତ୍ୱରୁ ମୁକ୍ତି ମିଳିବ ଆଉ ସିଧା ହେବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି କେନ୍ଦ୍ର ରେଳମନ୍ତ୍ରୀ ତଥା ଓଡ଼ିଶାରୁ ସାଂସଦ ହୋଇଥିବା ଅଶ୍ୱିନୀଙ୍କ କଥା, ଯାହାଙ୍କ ନିଜ ରାଜ୍ୟ ହେଉଛି ରାଜସ୍ଥାନ। ଆଉ ଏବେ ରାଜସ୍ଥାନରେ 5 ବର୍ଷର ବ୍ୟବଧାନ ପରେ ବିଜେପି ପୁଣି ଥରେ କ୍ଷମତାକୁ ଫେରିବା ନିଶ୍ଚିତ ହୋଇଛି। ଏବେ ରାଜ୍ୟର ଜନତାଙ୍କ ଆଗରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି କି କିଏ ରାଜ୍ୟର ଆଗାମୀ ମୁଖ୍ୟମନ୍ତ୍ରୀ ହେବ, ଅର୍ଥାତ୍ କିଏ ହେବ ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଆଉ ଏହାରି ଭିତରେ ଓଡ଼ିଶା ରାଜନୀତିରେ ସକ୍ରିୟ ରହୁଥିବା ଓ ରାଜନୀତି କରିବା ପାଇଁ ଓଡ଼ିଶାକୁ ଆଦରି ନେଇଥିବା ଅଶ୍ୱିନୀ ବୈଷ୍ଣବ ଏବେ ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାର କଥା ସମ୍ଭାବନା ସୃଷ୍ଟି ହେଉଛି। ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ସୃଷ୍ଟି ହେଉଛି। ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ନେତା ହୋଇଥିବାରୁ ଆଉ ସବୁ ଦାୟିତ୍ୱ ନିଜ ମୁଣ୍ଡକୁ ନେଉଥିବାରୁ ତାଙ୍କ ଉପରେ ସୁନା କଳସ ଢାଳିପାରେ ବିଜେପି। ତେଣୁ ଓଡ଼ିଶା ରାଜନୀତିରେ ସେଇ କଥାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ତେଣୁ କେବଳ ଅଶ୍ୱିନୀ ବୈଷ୍ଣବ ନୁହନ୍ତି, ତାଙ୍କ ବ୍ୟତୀତ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପଦ ପାଇଁ ଆହୁରି 3 ଜଣଙ୍କ ନାଁ ଚର୍ଚ୍ଚାରେ ରହିଛି। ତେବେ ସେମାନେ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ, ସାଂସଦ ଦିଆ କୁମାରୀ ଏବଂ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ତେବେ ବିଜେପି ଏମାନଙ୍କ ମଧ୍ୟରୁ କାହାକୁ ବାଛିବ ତାହା ଦେଖିବାକୁ ବାକି ରହିଲା। Report, G7 Odia.